ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଆରମ୍ଭ କରିବା ରାଶିଫଳ ବିଷୟ। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି 2 ସେପ୍ଟେମ୍ବର, ବାର ହେଉଛି ମଙ୍ଗଳବାର। ଓଡ଼ିଆ ମତରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରାତ୍ର 3 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ ଆରମ୍ଭ ଏବଂ ସିଂହ 17 ଦିନ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 30 ମିନିଟ୍, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 0 ମିନିଟରେ ସୂର୍ଯ୍ୟ ଅସ୍ତ। ଆଜି ଏର ଯେଉଁ ନକ୍ଷତ୍ର ଅଛି, ମୂଳା ନକ୍ଷତ୍ର 9 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବାଷାଢ଼ ଆରମ୍ଭ। ଅର୍ଥ 19 9 ଧନୁ, 20 9 ଧନୁ। 19 ହେଉଛି ମୂଳା ନକ୍ଷତ୍ର, 20 ହେଉଛି ପୂର୍ବାଷାଢ଼ ନକ୍ଷତ୍ର। ଆଜି ଯେଉଁ ସନ୍ତାନମାନେ ଜନ୍ମଗ୍ରହଣ କରିବେ, ଆଜି ଧନୁରାଶି ହିଁ ହେବ। ଚନ୍ଦ୍ର ଆଜି ଧନୁରାଶି, ଅହୋରାତ୍ର ଧନୁଚନ୍ଦ୍ର। ଏବଂ ଆଜିର ଯୋଗ, ଆଜି ପ୍ରୀତି ଯୋଗ ସନ୍ଧ୍ୟା 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଜାଣିବା ଆଜିର ଘାତବାର କେଉଁ ରାଶି ପାଇଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ତେଣୁ ଘାତବାର ଯେହେତୁ ଅଛି, ଆପଣ ଯାନବାହନ ପ୍ରତି ସତର୍କ ରହିବେ, ଦୂରଯାତ୍ରା କରନ୍ତୁ ନାହିଁ ଏବଂ ନିଜ ଶରୀର ପାଇଁ ଆଘାତ ମଧ୍ୟ ଆସିପାରେ, ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ଘାତ ଚନ୍ଦ୍ର କେଉଁ କେଉଁ ରାଶିରେ ଅଛି ଜାଣିବା। ତୁଳା ରାଶି, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତ ଚନ୍ଦ୍ର, ଘାତ ବାର, ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ଇଏ ହେଉଛି ବହୁତ ସିରିୟସ୍। ତେଣୁ ଏଗୁଡ଼ା ଜାଣିବା ଦରକାର। ଆପଣ ଏ ଦିନମାନଙ୍କରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ସତର୍କ ହିଁ ଚଳିବା ନିହାତି ଆବଶ୍ୟକ। ଘାତ ନକ୍ଷତ୍ର କାହା ପାଇଁ ଅଛି? ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ଅଛି ରାତ୍ର 9 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ସେମାନେ ବି ଆଜି ହୁସିଆର ରହିବା ନିହାତି ଆବଶ୍ୟକ। ଘାତ ତିଥି କେଉଁ ରାଶି ପାଇଁ ଅଛି? ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତ ତିଥି ଅଛି ରାତ୍ର 3 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି। ସେମାନେ ବି ଆଜି ହୁସିଆର ରହିବା ନିହାତି ଆବଶ୍ୟକ। ଆଜି ହେଉଛି ପୁଷ୍କର ଦୋଷ ଏକ ପାଦ। ଆଜି ଚନ୍ଦ୍ରସୁଧି କେଉଁ କେଉଁ ରାଶିରେ ଅଛି ଦେଖିବା। କେଉଁ କେଉଁ ରାଶି ପାଇଁ ଚନ୍ଦ୍ରସୁଧି ଅଛି ଭଲ? ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, ମୀନ ରାଶି ପ୍ରାତଃ 6 ଘଣ୍ଟା 0 ମିନିଟ୍ ପର୍ଯ୍ୟନ୍ତ ଏମାନଙ୍କର ଚନ୍ଦ୍ରସୁଧି ଅଛି। ଆଜିର ଶ୍ରାଦ୍ଧକର୍ମ ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ତା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ ନେବା, ବହୁତ ସୁନ୍ଦର କଥା ଆଜି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମଣିଷର ଜୀବନର କ'ଣ ମୂଲ୍ୟ, ଭଗବାନଙ୍କୁ ପାଇବାର ଗୋଟେ ମାର୍ଗ। ଆପଣଙ୍କୁ ଆଜି ମୁଁ ଗୋଟେ ଭଲ ସୁନ୍ଦର ଟିପ୍ସଟେ କହିବି, ଭଗବାନଙ୍କୁ ପାଇବାର ମାର୍ଗ, ଭଗବାନ କେମିତି ପାଆନ୍ତି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୁଁ କିଛି ତ୍ରୁଟି ରଖିଥାଏ, ଭୁଲ କରିଥାଏ, ମୋତେ କ୍ଷମା କରିବେ। ଏବଂ ଦେଖନ୍ତୁ କେମିତି ସୁନ୍ଦର କଥାଟି ଶୁଣିବାକୁ ଆନନ୍ଦ ଲାଗିବ। ଗୋଟେ ମା ଏବଂ ପୁତ୍ର ଥିଲେ। ମାଟି ବହୁତ ଭଗବାନଙ୍କର ଭକ୍ତ, ସବୁବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ ଭଲରେ ରଖ, ମୋ ପୁଅକୁ ଭଲରେ ରଖ। ଗୋଟେ ମା ପୁଅ, ବାପାଟି ବାହାରେ ରୁହେ, ଦୁଇ ପଇସା ରୋଜଗାର କରେ, ପ୍ରତିପୋଷଣ ପାଇଁ ଦୁଇ ପଇସା ରୋଜଗାର ଦରକାର, ସେ ରୋଜଗାର କରେ ଏବଂ ଏମିତି ହିଁ ଚାଲେ। ଚାଲିବା ଭିତରେ ପୁଅଟିର ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇଲା, ଶାରୀରିକ ପୀଡ଼ା ପୁଅଟିର ବୃଦ୍ଧି ପାଇଲା। ବୃଦ୍ଧି ପାଇଲା ଶାରୀରିକ ପୀଡ଼ା, କ'ଣ କରିବ ପୁଅ? ଅର୍ଥ ନାହିଁ ଯେ ଏତେ ଖର୍ଚ୍ଚ କରିବା ପାଇଁ, ତାଙ୍କ ପାଖରେ ତ ଅର୍ଥର ସମ୍ବଳ ମଧ୍ୟ ନାହିଁ ଖର୍ଚ୍ଚ କରିବା ପାଇଁ, ଏତେ ଅର୍ଥର ସମ୍ବଳ ମଧ୍ୟ ତାଙ୍କ ପାଖରେ ନାହିଁ ଯେ ପଇସା ଖର୍ଚ୍ଚ କରି ସେ ଆରୋଗ୍ୟ କରିଦେବେ, ସେମିତି ବି ଷ୍ଟେଜ୍ ତାଙ୍କର ନାହିଁ। ପୁଅଟି ଶଯ୍ୟାଶାୟୀ ହେଇଗଲା, କିନ୍ତୁ ଭଗବାନ ଉପରେ ଭରସା ରଖେ ସେ, ସବୁବେଳେ ଭଗବାନ ଡାକେ, ମାନେ ଭଗବାନ ଅତ୍ୟନ୍ତ ବିଶ୍ୱାସ। ଯେମିତି ଦ୍ରୌପଦୀ ବସ୍ତ୍ର ଯେତେବେଳେ ହରଣ ହେଇଗଲା, ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ର ହରଣ ହେଲା, ଏ ଦୁଇଟା ଜାଗା ହାତ ଯେତେବେଳେ ଉପରକୁ ଟେକିଦେଲେ, ଭଗବାନ ବସ୍ତ୍ର ପିନ୍ଧେଇ ଚାଲିଲେ। ଯେତେ ବସ୍ତ୍ର ଭିଡ଼ା ହେଉଛି କିନ୍ତୁ ବସ୍ତ୍ର ସରୁନି। ସେତିକି ଭାବ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଯଦି ଆମେ ନିରାଶ୍ରୟ ଯେତେବେଳେ ହେବା, ଜଗଦୀଶ୍ୱରକେ ହାତ ଟେକି ଦେବା, ସେତିକି ସମର୍ପଣ ଭାବ ଦରକାର, ସେତିକି ଭକ୍ତି ଭାବ ଦରକାର, ସେତିକି ଜାଗ୍ରତ ହେବା ଦରକାର। ମୁଖ୍ୟ ଜିନିଷ ସବୁଆଡ଼େ ଡାକେ, ମୋ ପୁଅ ଯଦି ବଞ୍ଚିଲେ ବଞ୍ଚିବ, ମଲେ ମରିବ, ମୁଁ ତ ନେଇପାରିବିନି ବଡ଼ ମେଡ଼ିକାଲ ନା, କ'ଣ କରିବ? ଗୋଟେ ଡାକ୍ତର ଗୋଟେ ମିଟିଂ ଅଛି ତାଙ୍କର, ମିଟିଂ ଆଟେଣ୍ଡ ନ କଲେ ଚାକିରିଟି ପଳାଇବ। ଡକ୍ଟର ଜଣକ ତା ଡ୍ରାଇଭରକୁ ଡାକିଲେ, କହିଲେ ଆରେ ମିଟିଂ ଅଛି, ଯଦି ମିଟିଂରେ ଆଟେଣ୍ଡ ମୁଁ ନ କରିବି ମୋ ଚାକିରି ପଳାଇବ, ତେଣୁକରି ମୋତେ ଟିକେ ଆଜି ଅମୁକ ସମୟରେ ଆମେ ଯିବା ମିଟିଂ। ଭଲ ଡକ୍ଟର ସେ, ତାଙ୍କ ନାଁ ବି ଅଛି। ତାଙ୍କୁ ସାଙ୍ଗରେ ଧରି ଡ୍ରାଇଭର ଗଲା। ଗଲା ବାଟରେ ଏତେ ଜୋରେ ମେଘ ପବନ ହେଲା, ଗଛ ଫଛ ସବୁ ଡାଳ ଭାଙ୍ଗି ରୋଡ଼ ବ୍ଲକ୍ ହେଇଗଲା, ଯିବା ପାଇଁ ବାଟ ଆଉ ନାହିଁ। ଡକ୍ଟର ଜଣକ କ'ଣ କଲେ, ବାଧ୍ୟରେ ମୁଷଳଧାରାରେ ବର୍ଷା ହେଉଛି, ବାଧ୍ୟରେ ଡକ୍ଟର ଜଣକ କହିଲେ ଦେଖିଲା ପାଖାପାଖି କେଉଁଠି ଘର ଅଛି। ଡ୍ରାଇଭର ଆଉ ଡକ୍ଟର ଦୁଇ ଜଣ ପାଖାପାଖି ଦେଖିଲା ବେଳକୁ ଗୋଟେ ଘର ଅଛି, ସେ ଘର କବାଟ ଯାଇ ଠକ୍ ଠକ୍ କଲେ ଦୁଆର ମୁହଁ ପାଖରେ। ସ୍ତ୍ରୀ ଲୋକଟି କବାଟ ଖୋଲିଲା। ଖୋଲିଲା ପରେ ସ୍ତ୍ରୀ ଲୋକଟି କହିଲା କୁଆଡ଼େ? ନା ଏ ଅସମୟରେ ଆମର ଗାଡ଼ି ଏମିତି ଆଉ ଇଏ ହେଇଛି, ଆମେ ଯାଉଥିଲୁ ଗୋଟେ ଜାଗାକୁ, ବର୍ଷା ଏମିତି ଅଛି, ରୋଡ଼ ବି ବ୍ଲକ୍, ମାନେ ଗଛପତ୍ର ଭାଙ୍ଗିକିରି ପଡ଼ିଛି, ଆମେ ବିକଳରେ ରହିବା ପାଇଁ ଏଠି ପଳେଇ ଆସିଲୁ, ଆଶ୍ରୟ ନେବା ପାଇଁ ବିକଳରେ ଏଠି ପଳେଇ ଆସିଲୁ। ଗୋଟେ ସେ ମା ଜଣକ କହିଲା ହଉ ଆସନ୍ତୁ ଆସନ୍ତୁ, ମୋ ପୁଅଟି ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି କିଛି, ହଉ ଆସନ୍ତୁ ଆପଣ ଏଠି ବସନ୍ତୁ। ବସେଇଲା। ସେ ମା ସେଠୁ କହିଲା କ'ଣ ପୁଅ ଦେହ ଭଲ ନାହିଁ? ଡାକ୍ତର ଜଣ ପଚାରିଲେ। ସେ ମା ତ ଜାଣିନି ଏ ଡାକ୍ତର ବୋଲି ନା, ପଚାରିଲେ କ'ଣ ପୁଅ ଦେହ ଭଲ ନାହିଁ? ନା ମୋ ପୁଅର ଏଇ ଦୋଷ ଅଛି, ପ୍ରୋବ୍ଲେମ୍ ହେଇଛି, ମୁଁ ଡକ୍ଟରକୁ ଦେଖେଇଲା ପରେ ଡକ୍ଟର କହିଲେ ବହୁତ ପଇସା ଖର୍ଚ୍ଚ ହେବ, ମୁଁ ମନା କଲେ ମୁଁ ପାରିବିନି, ମୋର ତ ଏତେ ପଇସା ସମ୍ବଳ ନାହିଁ, ମୁଁ କେମିତି ଭଲ କରିବି, ତେଣୁକରି ମୁଁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ଠାକୁର ତାକୁ ଲକ୍ଷ ଲକ୍ଷ ମାରିଲେ ମାରିବେ। ଡକ୍ଟର ଆଖିରୁ ଠକ୍ ଠକ୍ ଲୁହ ବାହାରି ପଡ଼ିଲା, କାନ୍ଦି ପକେଇଲା ଡାକ୍ତର। କହିଲା ଆରେ ମା, ମୁଁ ଏଇ ବିଭାଗର ଡାକ୍ତର, ମୁଁ ଯାଉଥିଲି ମୋ କର୍ମ ପାଇଁ, ମୁଁ ଏଠି ଆସି ପହଞ୍ଚିଲି, ଏଠି ଦେଖିଲା ବେଳକୁ ଆପଣଙ୍କର ଏଇ ଅବସ୍ଥା, ବ୍ୟସ୍ତ ହୁଅନି, ପୁଅକୁ ଭଲ କରିବି ମୁଁ। ନିଜେ ସେ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କଲେ, ଆରମ୍ଭ କରି ପୁଅ ଟିକେ ସୁସ୍ଥ କଲେ। କହିବାର ଉଦ୍ଦେଶ୍ୟ, ଭଗବାନଙ୍କ ପାଖରେ ଯାହା ଚାହିଁବେ ତାହା ପାଇବେ ନିଶ୍ଚିନ୍ତ। ଯେମିତି ଭକ୍ତ ସାଲବେଗ, ବଳରାମ ଦାସ, ଭକ୍ତ ଜୟଦେବ, ଭକ୍ତ ଦାସିଆ, ଚିନ୍ତା କରନ୍ତୁ କେମିତି ସେ ବରଦାନ ପାଇଥିଲେ ଭଗବାନଙ୍କ ପାଖରୁ, କେମିତି ପାଇଥିଲେ ସେ ଭଗବାନଙ୍କୁ, ଏସବୁ ଭଗବାନ ପାଖରୁ ହିଁ ସେ ପାଇଥିଲେ। ତାଙ୍କ ନାଁ କେମିତି ହେଲା ଏମିତି। ତେଣୁକରି ଆମେ କାହାକୁ ଚାହୁଁଛେ? ଆମର ଗୃହ ଦରକାର, ଭଲ ସୁନ୍ଦର ଘରଟେ କରିବା, ବଙ୍ଗଳା, ଭଲ ସୁନ୍ଦର ଭାବରେ ଅର୍ଥ ତକ ରୋଜଗାର କରିବା, ପଇସା, ଭଲ ଯାନବାହନ କିଣିବା, ଗାଡ଼ି ମଟର। ଇଏ ଏମିତି ମେଣ୍ଟେନ୍ କରି ତାକୁ ଦେଖିବା, ଆମେ ଏମିତି ମେଣ୍ଟେନ୍ କରିବା। ଆମେ ଗୋଡ଼େଇଲେ ଆ ପଛରେ, ଆକୁ ପାଇଲେ, ଗୃହ ପାଇଲେ, ଯାନବାହନ କିଣିଲେ, ଜାଗା କିଣିଲେ, ଅର୍ଥ ଅନର୍ଜାତ ହେଲା। ଅର୍ଥ ଅଧିକା ହେଲେ ଗୋଟେ ଲୋକ କ୍ଷତି ଅବସ୍ଥାକୁ ପଳାଇବ। ଅର୍ଥ ଯେତେବେଳେ ଗୋଟେ ଲୋକର ଅଧିକା ହୁଏ, ପଇସା ଯେତେବେଳେ ଅଧିକା ହେଇଯାଏ, ସେ ଖରାପ ବାଟରେ ପଳେଇଯାଏ, ତା ପିଲା କେହି ଭଲ ରୁହନ୍ତିନି। ଦେଖନ୍ତୁ ଆପଣ, ଯେତେ ଜଣଙ୍କ ପାଖରେ ଅର୍ଥ ଅଛି ଅଧିକ, ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ହିଁ ଥିବ। ଦେଖନ୍ତୁ, ତେଣୁ ଆମେ ଗୋଡ଼େଇଲେ ଅର୍ଥ ପଛରେ, ଧନ ପଛରେ ଗୋଡ଼େଇଲେ, ଆମେ ଭଗବାନଙ୍କ ପଛରେ କେବେ ଗୋଡ଼େଇନୁ। ଭଗବାନ ପାଖରେ ଗୋଡ଼େଇଥିଲେ ନିଶ୍ଚିତ ଆମେ ପାଇଥାନ୍ତେ। ଆମେ ଭଗବାନ ପାଖରେ କେତେବେଳେ ବି ଗୋଡ଼େଇଲେନି, ଭଗବାନଙ୍କୁ ଆମେ ଚାହିଁଲେନି। ଆମର ଏଇ ଜିନିଷ ଦରକାର। ଯେତେବେଳେ ବିପଦ ପଡ଼ୁଛି ଦୌଡ଼ୁଛେ ଭଗବାନଙ୍କ ପାଖକୁ। ଯେତେବେଳେ ଡକ୍ଟର ପାଖକୁ ଗଲେ, ଡକ୍ଟର ରୋଗ ଦେଖିଲା, ପାରିବିନି, ରୋଗ ବହୁତ ସିରିୟସ୍ ରୋଗ, ପାରିବିନି, ଆପଣ ଭଗବାନଙ୍କ ଆଶ୍ରୟ ନିଅନ୍ତୁ। ଡକ୍ଟରମାନେ ବି, ଡକ୍ଟର ବି କହୁଛନ୍ତି ନା ଭଗବାନଙ୍କ ଆଶ୍ରୟ ନେବା ପାଇଁ, ଭଗବାନଙ୍କ ଆଶ୍ରୟ ନିଅନ୍ତୁ। ନିରାଶ୍ରୟ ଗୋଟେ ଲୋକ ହେଇଯାଏ, ଭଗବାନଙ୍କ ପାଖକୁ ଦୌଡ଼ିବ, ଶହେ ଶହେ ମୁଣ୍ଡିଆ ମାରିବ, ମୋ ପୁଅକୁ ଭଲ କରିଦିଅ, ମୋ ଝିଅକୁ ଭଲ କରିଦିଅ, ମୋ ପରିବାରକୁ ଭଲ କରିଦିଅ। ଶହେ ନିରାଶ୍ରୟ ଯେତେବେଳେ ହେଇଗଲା, ନିରାଶ୍ରୟ କେମିତି ହେଲା? ଡକ୍ଟର ମନା କଲା, ନିରାଶ୍ରୟ ହେଲା। ଭଗବାନଙ୍କ ପାଖରେ ସେମିତି ନିରାଶ୍ରୟ ହେଇନି। ଭଗବାନଙ୍କୁ ତ ଡାକିନି କେବେ। ଭଗବାନଙ୍କୁ ଡାକିଲେ କେବେ ନିରାଶ୍ରୟ ହେବନି। ଆଜି ହେଇନି କାଲି ହବ। କାହା ଦ୍ୱାରା ଭଗବାନ କରିବେ? ଭଗବାନ ଡାଇରେକ୍ଟ କରନ୍ତିନି, କାହା ଦ୍ୱାରା ହିଁ କରନ୍ତି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ସେତିକି ବିଶ୍ୱାସ ରଖିଲେ ଆପଣ ନିଶ୍ଚିନ୍ତ ଜୟଯୁକ୍ତ ହେବେ।
ଯେମିତି ବଳରାମ ଦାସ, ଜୟଦେବ, ଭକ୍ତ ସାଲବେଗ ଯେମିତି ପାଇଛନ୍ତି, ପାଇବାନି କାହିଁକି? ତେଣୁକରି ଆମେ ଧର୍ମ କରିବା ନା ଅଧର୍ମ କରିବା, ଆଗକୁ ଆଗ ଚିନ୍ତା କରନ୍ତୁ। ଆମେ ଧର୍ମ ପଥରେ ଯିବା ନା ଅଧର୍ମ ପଥରେ ଯିବା, ଏଇଟା ଆପଣଙ୍କ ଉପରେ ରହିଲା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଆପଣଙ୍କ ମନ ଭିତରେ ଅନୁଶୋଚନା ଆସିବ, ଚିନ୍ତା ଆସିବ। ଆପଣ ଆଜି ପରିବାର କ୍ଷେତ୍ରରେ ମଧ୍ୟ ଚିନ୍ତା କରିବେ, ମାନସିକ ଅଶାନ୍ତି ଲାଗି ରହିବ, ମନସ୍ତାପ ହେବ। ଆପଣଙ୍କ ପୂର୍ବରୁ କୌଣସି ଘଟଣା, କୌଣସି କର୍ମ, କୌଣସି ବ୍ୟବସାୟ କରିଥିବେ, ତାପରେ କିଛି କ୍ଷତି ଡାଉନ୍ ହେଇଥିବ, ଏକଥା ମନ ଭିତରେ ଭାବି ହେବେ। ମାନେ ନକାରାତ୍ମକ ଚିନ୍ତାର ମନର ପ୍ରଭାବ ଆଜି ବହୁତ ଆପଣଙ୍କର ବଳବତ୍ତର କରିବ, ନକାରାତ୍ମକ ଚିନ୍ତା। ତେଣୁ ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ବାଦ ବିବାଦ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ପାଟିତୁଣ୍ଡ କରନ୍ତୁ ନାହିଁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯେତେ ସତର୍କ ରହିବେ ଆପଣ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଆମେ ସବୁବେଳେ ନିଜକୁ ନିଜେ ରକ୍ଷା କରିବା ପାଇଁ ଚେଷ୍ଟା କରିବା। ଏଇ କଥାରେ ସତ ଅଛି, ଏଇ କଥାରେ ମଧ୍ୟ ମିଥ୍ୟା ଅଛି। ଏଇ କଥାରେ ସର୍ବନାଶ ହେଉଛି, ଏଇ କଥାରେ ମଧ୍ୟ ଗୋଟେ ଲୋକର ଉନ୍ନତି ହେଇଯାଉଛି। ତେଣୁ ବାକ୍ୟ ଯଦି ଆମେ ଠିକ୍ କହିବା, ଆମେ ମଣିଷ ଜୀବନରେ ନିଶ୍ଚିନ୍ତ ଉନ୍ନତି କରିବା। ତେଣୁ ବାକ୍ୟ ଠିକ୍ ରଖିବା ଦରକାର ନିହାତି। ତେଣୁ ଆଜି ଆପଣଙ୍କୁ ଜଗି ରଖି ଟିକେ ଚଳିବାକୁ ପଡ଼ିବ। ମହିଳାମାନେ ଟିକେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ନିଷ୍ଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ଗୋମାତାଙ୍କୁ ଆଜି କିଛି ଦୁବ ଘାସ ଦିଅନ୍ତୁ ଖାଇବା ପାଇଁ। ଦୁବ ଘାସ ଗୋମାତାଙ୍କୁ ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ଉଜ୍ଜଳମୟ ହେବ ଏବଂ ମଙ୍ଗଳମୟ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଦୁର୍ଘଟଣାର ଯୋଗ ଅଛି, ଆଘାତ ପ୍ରାପ୍ତିର ଯୋଗ ଅଛି। ଶରୀର ପାଇଁ ଆଜି ଆପଣ ଯତ୍ନବାନ ହୁଅନ୍ତୁ। ପୁରାତନ ରୋଗର ଯଦି କିଛି ସମସ୍ୟା ଥାଏ, ଆଜି ଆପଣଙ୍କର ସେଟା ଦୃଢ଼ୀକରଣ ହେଇପାରେ, କିଛି ବଢ଼ିପାରେ, ଯାହାଫଳରେ କି ମନ ଅଶାନ୍ତି ରହିବ, ମନ ଶାନ୍ତି ଲାଗିବନି। ପୁରାତନ ବନ୍ଧୁଙ୍କ ସହିତ କିଛି ସାକ୍ଷାତ ଆଜି ହେଇପାରେ ଆପଣଙ୍କର, ଯାହାଦ୍ୱାରା କି ଆପଣ ଭବିଷ୍ୟତ ପାଇଁ ଚିନ୍ତା କରିବେ, ଆଗାମୀ ପାଇଁ ଚିନ୍ତା କରିବେ। ତେଣୁ ଆଜି ଟିକେ ସତର୍କ ହେଇ ଚଳନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ମହିଳାମାନେ ଆଜି କିଛି ଆଘାତର ଯୋଗ ଅଛି, ସେମାନେ ବି ସତର୍କ ରହିବା ନିହାତି ଆବଶ୍ୟକ। କିଛି ଅନୁଶୋଚନା କରିପାରନ୍ତି ମହିଳାମାନେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ମୁଣ୍ଡରେ, ମସ୍ତକରେ ଶ୍ଵେତ ଚନ୍ଦନର ଟୀକା ଲଗାନ୍ତୁ ଏବଂ ନମ ନାରାୟଣାୟ ନମଃ ଏ ମନ୍ତ୍ରକୁ କିଛି ଜପ କରନ୍ତୁ, ନିଜର କର୍ମକ୍ଷେତ୍ରରେ ଆଗାନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ତା ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ମିଥୁନ ରାଶିରେ ସବୁ କାର୍ଯ୍ୟରେ ଆଜି ଆପଣ ସଫଳତା ମିଳିବ। ଯେଉଁ କାର୍ଯ୍ୟ ଆପଣଙ୍କ ପୂର୍ବରୁ ହୋଇପାରୁନଥିଲା, ଅଟକି ଯାଇଥିଲା, କାମର ପୂର୍ଣ୍ଣତା ଆସୁନଥିଲା, ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିଲେ କିମ୍ବା ଆତ୍ମୀୟ ଲୋକମାନେ ହଇରାଣ କରୁଥିଲେ, ନିଜର ଲୋକମାନେ ହଇରାଣ କରୁଥିଲେ, ଆପଣ ପରାସ୍ତ ହେଉଥିଲେ, ଆଜି ସେଇ କର୍ମ ପାଇଁ ଆଗାନ୍ତୁ, ସେଇ ବ୍ୟବସାୟ, ସେଇ କର୍ମ, ସେଇ ଚିନ୍ତା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ ଏବଂ କାର୍ଯ୍ୟ ପୂରଣ ହେଇଯିବ। ଆଜି ସଫଳତାର ଯୋଗ ଅଛି ଆପଣଙ୍କର। ଆଜି ସବୁ କର୍ମରେ ଆପଣ ସଫଳତା ପାଇବେ, ମନ ଶାନ୍ତି ଲାଗିବ, ପୂର୍ବରୁ ଥିବା ସମସ୍ୟା କିଛି ଦୂର ହେଇଯିବ, ଆଜି ପୂର୍ଣ୍ଣତା ଆସିବ। ଆପଣ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଅର୍ଥ ଲାଭର ଯୋଗ ଅଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ପଦୋନ୍ନତି ହେବାର ଯୋଗ ଅଛି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ସନ୍ତାନମାନେ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେବେ, ତାପରେ ମନ ବି ଶାନ୍ତି ଲାଗିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ କିଛି ମିଠେଇ ଲଡ଼ୁ ଆଣନ୍ତୁ, ନାରାୟଣଙ୍କ ମନ୍ଦିର ହେଉ କିମ୍ବା ରାମଚନ୍ଦ୍ରଙ୍କ ମନ୍ଦିର ହେଉ କିମ୍ବା ଜଗନ୍ନାଥଙ୍କ ମନ୍ଦିର ହେଉ, ତାଙ୍କ ପାଖରେ ଭୋଗ ଲଗାନ୍ତୁ।
ଏବଂ ସେ ମିଠେଇ ଲଡ଼ୁକୁ ନେଇ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ, ମଙ୍ଗଳମୟ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଭାବ ପ୍ରିୟ ଆପଣଙ୍କର ଲାଗି ରହିବ, ଆମୋଦ ପ୍ରମୋଦ, ଆମୋଦ ପ୍ରମୋଦ ଆଜି ଲାଗି ରହିବ। ଭାବ ପ୍ରିୟ ସମସ୍ତଙ୍କ ଯେ ପ୍ରିୟଜନର ଲୋକ ହେବେ ଆପଣ। ଆପଣଙ୍କ ଆଜି ସମସ୍ତେ ପ୍ରଶଂସା କରିବେ, ସମ୍ମାନ ଦେବେ। ମନ ଭିତରେ କିଛି ଆଜି ଆପଣଙ୍କର ଶାନ୍ତି ଆସିବ ଏବଂ ଆପଣ ଆଜି ବି ଦାନ ଧର୍ମ କିଛି କରିପାରନ୍ତି, ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିପାରନ୍ତି, ଦାନ ଧର୍ମ ମଧ୍ୟ ଆଜି କିଛି କରିପାରନ୍ତି ଅନ୍ୟ ଲୋକଙ୍କ ପାଇଁ। ବ୍ୟବସାୟ କ୍ଷେତ୍ରରେ ଆଜି ଠିକ୍ ରହିବ। ଚାକିରି କ୍ଷେତ୍ରରେ ସମ୍ମାନ ମିଳିବ ଆପଣଙ୍କୁ, କିନ୍ତୁ ଆଜି ଟିକେ ପ୍ରେସର ହେବ, ହେଲେ ମଧ୍ୟ ଆପଣଙ୍କୁ ଆଜି ସମ୍ମାନ ମିଳିବ। ଆଜି ମନ ଭିତରେ ଆନନ୍ଦ ଲାଗି ରହିବ। ଦୂରଯାତ୍ରା କଲେ ଆଜି ଶୁଭ। ଆଜି କୌଣସି ସୁଖାଦ୍ୟ ଭୋଜନ ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁ ଆଜି ଦିନଟି ବହୁତ ଭଲ ଅଛି ଆପଣଙ୍କର। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଯେଉଁ କର୍ମ କରିବାକୁ ଯାଉଛନ୍ତି, ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣ ଘରୁ ବାହାରିଲା ବେଳେ ପିତୃ ମାତୃଙ୍କର ଆଶୀର୍ବାଦ ନେଇଯାଆନ୍ତୁ, ତାଙ୍କ ମୁଣ୍ଡିଆ ମାରି ଯାଆନ୍ତୁ, ତାଙ୍କର ପରାମର୍ଶ ନେଇଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ମନ ଭିତରେ ପୁରାତନ କଥା, ପୁରାତନ ଅଶାନ୍ତି, ପୁରାତନ ଝଡ଼ ସୃଷ୍ଟି ହେବ। ଆଜି ପୂର୍ବ କଥା ଆଜି ଆପଣ ଭାବିବେ, ଆପଣଙ୍କୁ ଅନୁଶୋଚନା ଲାଗିବ ପୂର୍ବ କଥା ଶୁଣି। ବିପରୀତ କଥା ଗୁଡ଼ାକ ମନ ଭିତରେ ଉଙ୍କି ମାରିବ, ନକାରାତ୍ମକ କଥା ଚିନ୍ତାର ବଢ଼ିବ ଆଜି ଆପଣଙ୍କର। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ, ଶାରୀରିକ ପୀଡ଼ାର ଯୋଗ ମଧ୍ୟ ଆଜି ଅଛି। ନିଜର ସନ୍ତାନମାନେ ଆପଣଙ୍କୁ ଆଜି ହଇରାଣ କରିବେ। ନିଜର ସନ୍ତାନମାନେ ଆଜି ଆପଣଙ୍କୁ ହଇରାଣ କରିବେ। ତାଙ୍କ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଆପଣଙ୍କୁ ଭଲ ନ ଲାଗିପାରେ। ତାଙ୍କ ପାଇଁ ଆପଣ କିଛି କଷ୍ଟ ପାଇପାରନ୍ତି। ତାଙ୍କ ଶାରୀରିକ ପୀଡ଼ା ମଧ୍ୟ ଯଦି ହେଲା ବି ଆପଣ ବି କଷ୍ଟ ପାଇପାରନ୍ତି କିଛି ସନ୍ତାନମାନଙ୍କ। ତେଣୁ ଆଜି ଟିକେ ହୁସିଆର ଚଳିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ କିଛି ରାଶି ନିଅନ୍ତୁ, ବୋହି ଯାଉଥିବା ପାଣିରେ ଭସାନ୍ତୁ, ତାପରେ ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆପଣ ଆଜି ଆପଣଙ୍କ କଥାବାର୍ତ୍ତା, ବ୍ୟବହାର ଆପଣଙ୍କୁ ଅନ୍ୟ ଲୋକଙ୍କୁ ଆଜି ଭଲ ଲାଗିବନି। ଆପଣଙ୍କ କଥାଟା ଅନ୍ୟ ଲୋକଙ୍କୁ ଆଜି ଭଲ ଲାଗିବନି। ଆଜି ଆପଣ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ନିଜର କ୍ରୋଧ, ନିଜର ଆତ୍ମୀୟତା, ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, କାହା ଉପରେ ବାଦ ବିବାଦ ବି କରନ୍ତୁ ନାହିଁ, କାହା ଉପରେ ଅଶାନ୍ତି ବି ଆପଣ ହୁଅନ୍ତୁ ନାହିଁ। ଆଜି ଆପଣ ନିଜ ପାଟିକି ଆଜି ସଂଯମତା ରଖନ୍ତୁ। ଦେଖିବେ ଆପଣଙ୍କ ଦିନଟି ବହୁତ ଆନନ୍ଦମୟ ହେବ। ନିଜର କର୍ମଚାରୀକି ସମ୍ମାନ ଦିଅନ୍ତୁ। ଆଉ ଯଦି କିଛି ସେ ଭୁଲ କରୁଛନ୍ତି, ଆଜି ସହିବାର ଯୋଗ ଅଛି, ଆପଣ ଟିକେ ସହିଗଲେ ବହୁତ ଭଲ ହେବ, ନହେଲେ ଆଗକୁ ଆପଣ ହଇରାଣ ହେଇଯିବେ। ତାହେଲେ ଆପଣ ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଲାଭ କ୍ଷତି ପ୍ରାୟତଃ ସମାନ ରହିବ ବ୍ୟବସାୟ କ୍ଷେତ୍ରରେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଉନ୍ନତି ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ଦାମ୍ପତ୍ୟ ଜୀବନ ଉପରେ ଧର୍ମପତ୍ନୀଙ୍କ ସହିତ ମଧ୍ୟ ବାଦ ବିବାଦ କିଛି ହୋଇପାରେ। ଟିକେ ପାଟିର ସଂଯମତା ଆଜି ରଖିବେ। ଦେଖିବେ ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ହଳଦୀ ମିଶ୍ରିତ ଜଳରେ ଆଜି ସ୍ନାନ କରନ୍ତୁ। ଆପଣ ହଳଦୀ ମିଶ୍ରିତ ଜଳରେ ଆପଣ ଆଜି ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆପଣ ପୂର୍ବରୁ ଯେଉଁ ଋଣ ଦେଇଛନ୍ତି ଆଜି ଆଦାୟ କରିବେ। ଯେଉଁ ଅର୍ଥ ଦେଇଛନ୍ତି ତାକୁ ଆଦାୟ କରିବେ। କୌଣସି ଜିନିଷ ବିକିଛନ୍ତି, ପଇସା ମିଳିନାହିଁ, ତାକୁ ଆଦାୟ କରିବେ। କୌଣସି କର୍ମରେ ଲିପ୍ତ ଅଛନ୍ତି, ସେ କାର୍ଯ୍ୟ ହୋଇପାରୁନଥିଲା ଆଗରୁ, କାହା ଦ୍ୱାରା ହେବ ସେଇଟା ଯେ ହାସଲ କରିବେ। ଆଜି ଏଇ ଟାଇପ୍ର ଜିନିଷ ଆପଣଙ୍କର ହେବ।
ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଲାଭ କ୍ଷତି ପ୍ରାୟତଃ ସମାନ ରହିବ। କିନ୍ତୁ ଆପଣ ଋଣ ଯେଉଁ ଦେଇଛନ୍ତି କାହାକୁ, ଅନ୍ୟ ଲୋକଙ୍କୁ, କାହାକୁ ସାହାଯ୍ୟ କରିଛନ୍ତି, ଋଣ ଦେଇଛନ୍ତି, ଆଜି ସେଇଟା କିଛି ରିକଭରି ହେବ, କିଛି ମିଳିବ ଆଜି ଆପଣଙ୍କୁ। ତେଣୁ ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ଆଜି ଅଛି। ଦୂରଯାତ୍ରା ଆଜି କରନ୍ତୁ ନାହିଁ, କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହେବେ। ଶାରୀରିକ ପୀଡ଼ା ବୃଦ୍ଧି ହେବ। ଶରୀର ପାଇଁ ଆଜି ନିହାତି ଯତ୍ନବାନ ହେବା ଦରକାର। ପୁରାତନ ରୋଗ ଯଦି ସମସ୍ୟା କିଛି ଥାଏ, ଆଜି ସେଟା ବୃଦ୍ଧି ହୋଇପାରେ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଦୂରଯାତ୍ରା କଲାବେଳେ, ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ଗଲାବେଳେ ଆଜି ଆପଣ କିଛି ଫୁଲ, ଧଳା ଫୁଲ ଗ୍ରାମ ଦେବତୀଙ୍କ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ କିଛି ଦୁବ ନେଇ ଗଣେଶ ମନ୍ଦିରରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ବହୁତ ଖରାପ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମ୍ପର୍କ ବହୁତ ହାନି ହେବ। ଆଜି ଅପ୍ରୀତିକର ସୃଷ୍ଟି କିଛି ହେଇପାରେ, ଅପ୍ରୀତିକର କଥା କିଛି ଆଜି ସୃଷ୍ଟି ହୋଇପାରେ। ଆପଣ ଆଜି ସତର୍କ ରୁହନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ। ଧର୍ମସ୍ଥାନକୁ ବୁଲିବାକୁ ଯାଆନ୍ତୁ, ଦେବତା ସ୍ଥାନକୁ ବୁଲିବାକୁ ଯାଆନ୍ତୁ, ମାଇଣ୍ଡ ଫ୍ରେଶ୍ କରନ୍ତୁ। ଆଜି ଡିପ୍ରେସନ୍ ବହୁତ ହେବ ମାଇଣ୍ଡ ଆପଣଙ୍କର, ଯେ ଡିପ୍ରେସନ୍ ବହୁତ ହେବ ଆପଣଙ୍କର। କୌଣସି କଥା, ଆଗାମୀ କଥା ପରକୁ ହେଇଯିବ, ପର କଥା ଆଗକୁ ହେଇଯିବ। ମାନେ ପଛ କଥା ଆଗକୁ ପଳେଇବ, ଆଗ କଥା ପଛକୁ ପଳେଇ ଆସିବ, ଓଲଟା ହେଇଯିବ। ଆଜି ଆପଣ ସବୁ କ୍ଷେତ୍ରରେ ଆଜି ହଡ଼ବଡ଼ ହେବେ, କିନ୍ତୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଦେଖିବା ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଗୁରୁଜନମାନଙ୍କର, ଜ୍ଞାନୀଗୁଣୀମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ପରିବାର କ୍ଷେତ୍ରରେ ଟିକେ ବାଦ ବିବାଦ ଲାଗିପାରେ, ଅଶାନ୍ତି ଲାଗିପାରେ। ଧର୍ମପତ୍ନୀଙ୍କ ସହିତ ମଧ୍ୟ ବାଦ ବିବାଦ କିଛି ହୋଇପାରେ। ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ମିଠା ଜାତୀୟ ଦ୍ରବ୍ୟ କିଛି ପାଟିରେ ଖାଇକିରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିତ ମଙ୍ଗଳମୟ ହେବ, କିଛି ମାତ୍ରାରେ କଟିଯିବ। ତାପରେ ଆରମ୍ଭ କରିବା ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନ ଟିକେ ପରିବାର କଟିବ। ଆଜି ମାନସିକ ଶାନ୍ତି ମିଳିବ। ପୂର୍ବର କଥାକୁ ଆପଣ ଆଜି ଭୁଲିଯିବେ, ବର୍ତ୍ତମାନ ପାଇଁ ଚିନ୍ତା କରିବେ। ଆଜି ଆପଣ ବର୍ତ୍ତମାନ କଥା ଚିନ୍ତା କରିବେ, ପୂର୍ବ କଥା ଭୁଲିଯିବେ। ପୂର୍ବରୁ ଆପଣଙ୍କର କେତେ ଭଲ ହେଇଥିଲା, କେତେ ନେଗେଟିଭ୍ ହେଇଥିଲା, କେତେ ପଜିଟିଭ୍ ହେଇଥିଲା, ସେଇଟା ଆଜି ଚିନ୍ତା କରିବେନି। ଆପଣ ଆଜି ପାଇଁ ହିଁ ଚିନ୍ତା କରିବେ। ଆପଣଙ୍କୁ ଆଜି ଆନନ୍ଦ ମିଳିବ, ଅତ୍ୟଧିକ ଆନନ୍ଦ ମିଳିବ ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ହେବ। କିଛି ଦ୍ରବ୍ୟ ଲାଭର ମଧ୍ୟ ଯୋଗ ଅଛି। କିଛି ନୂତନତଃ ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ଯାନବାହନ, ଭୂମି ଏବଂ ଗୃହ ଆଜି କିଛି ମଧ୍ୟ କ୍ରୟ କରିବାର ଯଦି ଥାଏ ଆପଣଙ୍କର, କ୍ରୟ କରିବାର ଯୋଗ ମଧ୍ୟ ଆଜି ଅଛି। ଆଜି ବହୁତ ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯାହାଫଳରେ କି ମନ ଭିତରେ ଆପଣ ଆଗାମୀ ପାଇଁ ଚିନ୍ତା କରିବେ। ବ୍ୟବସାୟରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଟିକେ ପରିଶ୍ରମ ପ୍ରେସର ଆସିପାରେ, କିନ୍ତୁ ଆପଣ ଆଜି ଆନନ୍ଦ ରହିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଆଜି କିଛି ତୁଳସୀ ପତ୍ର ଖାଇକିରି ଯାଆନ୍ତୁ। ଦେଖିବା ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟୟ ବୃଦ୍ଧି ହେବ। ଆଜି ଆୟ ଅପେକ୍ଷା ବ୍ୟୟ ଆଜି ବୃଦ୍ଧି ହେବ। ମନ ଭିତରେ ଟିକେ ଅଶାନ୍ତି ଲାଗିପାରେ, ଶାରୀରିକ ପୀଡ଼ାର ବୃଦ୍ଧି ମଧ୍ୟ ଆଜି ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ କିଛି ହଇରାଣ ହୋଇପାରନ୍ତି, କିଛି ହରକତ ହୋଇପାରେ, କିଛି ଜିନିଷ ନଷ୍ଟ ହୋଇଯାଇପାରେ, ହଜିଯାଇପାରେ। ତେଣୁ ଆଜି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆଜି ପରିବାର କ୍ଷେତ୍ରରେ ମଧ୍ୟ ଟିକେ ଅଶାନ୍ତି ଲାଗିପାରେ।
ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ଆଜି ନିଜ ଆପଣଙ୍କ କଥା ଆପଣ ତାଙ୍କୁ ଭଲ ଲାଗିବନି, ସେମାନେ ମଧ୍ୟ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି। ଆଜି ଯେତେ ଜଗି ରଖି ଚଳିବା ଆଜି ଆପଣଙ୍କ ଦିନ ପାଇଁ ବହୁତ ଭଲ। ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ଆପଣ ଘରେ ଯଦି ମାଛ ଥାଏ, ଆକ୍ୱାରମ୍ ଘରେ ଯଦି ଥାଏ କିମ୍ବା ପୋଖରୀରେ କିଛି ଅଟା ଏବଂ ଗୁଡ଼ ମିଶ୍ରିତ କିଛି ଗୁଲି ଗୁଲି ଛୋଟ ଛୋଟ ଗୁଲି କରି ଭସାନ୍ତୁ ପାଣିରେ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆଜି ଉନ୍ନତି ହେବ। ଆଜି ଆପଣଙ୍କ ପରିଶ୍ରମ ପ୍ରେସର ଆସିବ, କିନ୍ତୁ ତଥାପି ଆପଣ ଆଜି ଲାଭବାନ ହେବେ। ଆଜି ସବୁ କ୍ଷେତ୍ରରେ ଆପଣ ଜିତିବେ, ଡେରି ହେଇପାରେ କିନ୍ତୁ ଜିତିବେ। ସବୁ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣତା ହେବ, କିନ୍ତୁ ଡେରିରେ ହେଇପାରେ, ବିଳମ୍ବରେ ହେଇପାରେ, କିନ୍ତୁ ହେବ। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭ। ନିଜର ବନ୍ଧୁବାନ୍ଧବ, ଆତ୍ମୀୟ ଲୋକ, ନିଜର କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହଯୋଗ କରିବେ। କିନ୍ତୁ ବାଟରେ ଗଲାବେଳେ କୌଣସି ଜିନିଷ ଆପଣ ହଜିପାରେ କିମ୍ବା ଚୋରି ହେଇଯାଇପାରେ, ସେଥିପାଇଁ ଟିକେ ସତର୍କ ରହିବେ। ଏବଂ ଟିକେ ମାଇଗ୍ରେନର ସମସ୍ୟା ଅଛି, ମୁଣ୍ଡ ବିନ୍ଧାର କାରଣ ମଧ୍ୟ ଟିକେ ଅଛି, ସେଥିପାଇଁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। କୁମ୍ଭ ରାଶିରେ ଆଜି ଆପଣ ଗଲାବେଳେ, ଘରୁ ବାହାରିଲା ବେଳେ, କର୍ମକ୍ଷେତ୍ରକୁ ଗଲାବେଳେ ହଳଦୀର ଟୀକା ମସ୍ତକରେ ଲଗାନ୍ତୁ, ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଆଜି ଆପଣଙ୍କ ଉନ୍ନତିର ପଥ, ପଦୋନ୍ନତି ଆଜି ହେବାର ସବୁଥିରେ ଯୋଗ ଅଛି। ଅର୍ଥ ଆୟ ମଧ୍ୟ ଆଜି ପଦୋନ୍ନତି ହେବ। ମନ ଭିତରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ଶୁଭ। ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଆପଣଙ୍କ ମାନ ସମ୍ମାନ ଉପରେ ଟିକେ ହାନି ହୋଇପାରେ ଅପରାହ୍ନରେ, ସେଥିପାଇଁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପିଲାମାନଙ୍କଠାରୁ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି, ମନ ଯାହାଫଳରେ କି ମନ ଆହୁରି ଆନନ୍ଦ ଲାଗିବ। କିଛି ଗୃହ, ଭୂମି, ଯାନବାହନ ଯଦି ଆଜି କ୍ରୟ କରିବାର ଥାଏ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଆଜି ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ବୁଧ ତାରକ ଗଛ ମୂଳେ କିଛି ପାଣି ଅର୍ଘ୍ୟ ଦିଅନ୍ତୁ, ଜଳ କିଛି ଢାଳନ୍ତୁ ଏବଂ ବୃହସ୍ପତି ମହାଗ୍ରହଙ୍କୁ ପ୍ରଣାମ କରି ଯାଆନ୍ତୁ। ଦେଖିବା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।